ମିସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆଉ ଜଣେ ଓଡ଼ିଆ ଆକ୍ଟ୍ରେସଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି। ତେବେ ସେ କିଏ, ଆସନ୍ତୁ ଜାଣିବା। ସେ ହେଉଛନ୍ତି ପିଙ୍କି ପ୍ରଧାନ। ପିଙ୍କି ପ୍ରଧାନ ଜଣେ ଓଡ଼ିଆ ଅଭିନେତ୍ରୀ। ସେ ମୁଖ୍ୟତଃ ଓଡ଼ିଆ କଥାଚିତ୍ରରେ ଅଭିନୟ କରନ୍ତି। 2014 ମସିହା ନିର୍ବାଚନ ସମୟରେ ପିଙ୍କି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପିଙ୍କିଙ୍କର ଜନ୍ମ ଗଞ୍ଜାମ ଜିଲ୍ଲାରେ ହୋଇଥିଲା। ସେ ଏକାଧାରାରେ ଜଣେ ମଡେଲ, ଅଭିନେତ୍ରୀ, ଉପସ୍ଥାପିକା ତଥା ପ୍ରଚ୍ଛଦପଟ ଗାୟିକା ଭାବରେ ପରିଚିତ। ପ୍ରଥମେ ତାଙ୍କର ନୃତ୍ୟ ପ୍ରତି ରୁଚି ରହିଥିଲା ଏବଂ ପରେ ସେ ଅଭିନୟ ଦୁନିଆରେ ଆସିଥିଲେ। ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ବିଭିନ୍ନ ବିଜ୍ଞାପନରେ ମଡେଲ ଭାବେ ସେ କାମ କରିଛନ୍ତି। ତାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଯେପାଞ୍ଜେ ପରମନ୍ଦ। ଏହି ଚଳଚ୍ଚିତ୍ରରେ ସେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ନାୟିକା ସାଜିଥିଲେ। ତାଙ୍କର ଭୂମିକା କେବଳ ନାଚ କି ମଡେଲିଂରେ ସୀମିତ ରହିନଥିଲା। ସେ ମଧ୍ୟ ଭଲ ଗୀତ ଗାଆନ୍ତି। ଚଳଚ୍ଚିତ୍ର ସହିତ ମେଗା ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ତରଙ୍ଗରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ଅବୁଝା ଏ ମନରେ ସେ ଅଭିନୟ କରିଛନ୍ତି। ସେ ମଧ୍ୟ ଆଙ୍କର ଭାବରେ ଅନେକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଛନ୍ତି। ବୁମ୍ ସାକାଲାକା, ବିଗ୍ ବ୍ରେକ୍, ଗୃହଲକ୍ଷ୍ମୀ ଏବଂ ରୋଷେଇ ଖାସ୍ କଥା ବାସିନ୍ଦା ଆଦି ଭଳି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଉପସ୍ଥାପିକା ଭାବେ ନଜର ଆସିଛନ୍ତି। ଏହାଛଡ଼ା ସେ ବିଚାରକ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ରଜ କୁଇନ୍ ଏବଂ ସ୍ୱର ଓଡ଼ିଶାର ପ୍ରଭୃତି ଶୋରେ ସେ ବିଚାରକ ଦାୟିତ୍ୱ ତୁଲାଇଛନ୍ତି। ହିନ୍ଦୀ ସିରିଏଲ ସ୍କୁଲ ଡେଜ୍ରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ସେ। 2008 ମସିହାରେ ପ୍ରଥମ ଓଡ଼ିଆ ଝିଅ ଭାବେ ଜାତୀୟ ସ୍ତରରେ ଏମ୍ବିଟିଭିର ଏକ ରିଆଲିଟି ଶୋରେ ଭାଗ ନେଇ ସେ ବିଜୟୀ ମଧ୍ୟ ହୋଇଛନ୍ତି। ଏହା ବ୍ୟତୀତ ସୋନି ଟିଭିରେ ପ୍ରସାରିତ ସିଆଇଡିରେ ଅଭିନୟ ମଧ୍ୟ କରିଛନ୍ତି। ପିଙ୍କି ପ୍ରଧାନ ଅନେକ ଓଡ଼ିଆ ଆଧୁନିକ ଏବଂ ଭଜନ ଆଲବମ୍ ମଧ୍ୟ କରିଛନ୍ତି। ନିଜ ଅଭିନୀତ ଆଲବମରେ ପ୍ରଚ୍ଛଦପଟ ଗାୟିକା ଭାବେ ଗୀତ ମଧ୍ୟ ଗାଇଛନ୍ତି। ତାଙ୍କ ଅଭିନୀତ ଦୂରଦର୍ଶନର କାର୍ଯ୍ୟକ୍ରମଗୁଡ଼ିକ ହେଉଛି ବୁମ୍ ସାକାଲାକା, ରୋଷେଇ ଖାସ୍ କଥା ବିନ୍ଦାସ, ଗୃହଲକ୍ଷ୍ମୀ ଏବଂ ଚଳଚ୍ଚିତ୍ରଗୁଡ଼ିକ ହେଉଛି ଯେପାଞ୍ଜେ ପରମନ୍ଦ, ଟାର୍ଗେଟ ଏବଂ ଆଖିରେ ଆଖିରେ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲେ ପିଙ୍କି ପ୍ରଧାନ, ଯାହାଙ୍କ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଥରେ ଦେଖାହେବ ଆଉ ଜଣେ ନ୍ୟୁ ଆକ୍ଟ୍ରେସଙ୍କ ସହ ଆଉ ଏକ ନ୍ୟୁ ଏପିସୋଡ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।